ଆମର୍ ଗ୍ରାମାଞ୍ଚଳ ମାନଙ୍କର ବିକାଶ ହେଇ ନି ପାରବାର୍। ଆରୁ ଇଟା ଖାଲି ମୁରିବାହାଲ ବ୍ଲକର କଥା ନିସେ, ଇଟା ପ୍ରତ୍ୟେକ ବ୍ଲକର। ବଲାଙ୍ଗୀରରେ ବି ଏନ୍ତା ବହୁତ ଜାଗାରେ ଅବହେଳିତ କାମ କାର୍ଯ୍ୟ ହଉଛେ, ଯେନ୍ଟାକି ଦାଦାଗିରି। ଆମେ ମାନେ ନି କହେବାର୍ ଡରେ କିଏ ନି କହେବାର୍, ଭେଲ୍ ମତେ ମାରିଦେବେ, ପିଟି ଦେବେ, ଏନ୍ତା ବୋଲିକରି ବହୁତ ଲୋକ ତାର୍ ମାନେ ନି କହେବାର୍। ନିହେଲେ ଇଟା ଖାଲି ମୁରିବାହାଲର ଘଟଣା ନିସେ। ଟିକେ ଆଗରୁ ଆମେ ଦେଖୁଥିନା ସୋନପୁରର ଗୋଟେ ଘଟଣା। ସେନ ବି ହେନ୍ତା GRS ତାର୍ ମାନେ ଲାଞ୍ଚ ଲୁଚି ଖାଇକରି ଭ୍ରଷ୍ଟାଚାରର ସୀମା ପାର କରିଦେଇଛେ। ତାପରେ ଆମର ଖାଲି ମୁରିବାହାଲ ବୋଇଲେ ନିସେ, ଏଇଟା ପ୍ରତ୍ୟେକ ପଞ୍ଚାୟତରେ ଏନ୍ତା କାମ ମାନେ ଘଟୁଛେ। ଆର୍ ଗୁଟେ ଗୁଟେ ଯେନ୍ଟାକି ନ୍ୟୁଜ୍ରେ ଫ୍ଲାସ୍ ହଉଛେ, ହେତ୍କି ଖାଲି ଆମେ ଜାନୁଛୁଁ। ତ ଏନ୍ତା କେତେଟା ନେତାମାନଙ୍କର ଲାଗି ଏଖା ଆମର୍ ଦେଶର ବିକାଶ କମି ଯାଉଛେ ଆରୁ ଭ୍ରଷ୍ଟାଚାର ତାର୍ ମାନେ ବଢ଼ି ଚାଲିଛେ। ତ ଇ ମତରେ ଆପଣମାନେ କାଣା ଜବାବ ଦେବେ, ସେଟା କମେଣ୍ଟ ବକ୍ସରେ ଲେଖିକରି ପଠାବେ। ଆର୍ ମୋର୍ ହିସାବେ ତ ଇଟା ଗୋଟେ ତାର୍ ମାନେ ଗଣତନ୍ତ୍ରକେ ହତ୍ୟା କଲା ମେତାନ୍ କାମ କରାହେଇଛେ। ଗୋଟେ ସାମ୍ବାଦିକ ଯିଏକି ଫ୍ରିଡ଼ମ୍ ଉପରେ ସେ ଗୋଟେ ସତ୍କେ ଦେଖାବା, ସେନ୍ତା ଲୋକକେ ଆମେ ଯଦି ମାରମା ପିଟମା ବୋଲି ଧମକାମା ବେଲେ ଇତାର୍ନୁ ଆର୍ ବଡ଼ ଦୁଃଖର କଥା କିଛି ନିସେ। ପହେଲା କଥା, ସେ ଫେର୍ ସରପଞ୍ଚ ନିସେ, ସେମାନେ ହଉଛନ୍ ସରପଞ୍ଚଙ୍କ ସ୍ୱାମୀ ଏ। ତାର୍ ମାନେ ଗୋଟେ ଫିମେଲ୍, ଗୋଟେ ଆମର୍ ମହିଳାଟେ ଅଛନ୍ ସରପଞ୍ଚ, ଆର୍ ତାକର୍ ସ୍ୱାମୀର ଇଟା ଦାଦାଗିରି ଏ, ଯେନ୍ଟାକି ନି ହେବାର୍ କଥା। ଆର୍ ଆଜିକାଲି କାଣା ହଉଛେ, ବହୁତ ଗାଁରେ ଦେଖବ, ତାକର୍ କନ୍ୟାମାନେ ଯଦି, ତାକର୍ ମିସେସ୍ ମାନେ ଯଦି ସରପଞ୍ଚ ଥିବେ ବେଲେ ତାମାନେ ଖୁଦ୍କେ ସରପଞ୍ଚ ପାୱାର ଦେଖେଇ ହେସନ୍। ତ ଇଟା ସବକର୍ନୁ ଭୁଲ୍ ଏ। ଯଦି ତାକର୍ ମିସେସ୍ର କିଛି ଦକ୍ଷତା ନିନ, ସରପଞ୍ଚର କାମ ତୁଲେଇ ନି ପାରବାର୍ ବେଲେ କାଏଁ ଇଲେକ୍ସନ୍ରେ ଉଠିକରି ଜିତବାର୍ ଅଛେ? ହେନ୍ତେ ଜିତବାର୍ଟା ତ ଇହାଦେ ବହୁତ ସହଜ ହେଇଗଲାନ ଗୋଟେ ସରପଞ୍ଚର ଲାଗି, କାଏଁକି 10-12 ଲାଖ, 20-30 ଲାଖ ତକ୍ ଖର୍ଚ୍ଚା କରିକରି ଜିତୁଛନ୍। ପଇସା ଦେଲେ ତ ବାଧ୍ୟ ଦେବେ ଭୋଟ୍। ହେନ୍ତା ଭାବିକରି ଜିତି ଜୁତା ଯାଉଛନ୍, ଯେନ୍ଟାକି ଅଯୋଗ୍ୟ ପ୍ରାର୍ଥୀମାନେ ବି। ଆର୍ ଲାଷ୍ଟକେ କାଣା କରୁଛନ୍? ଦାଦାଗିରି କରି ବସୁଛନ୍, ଯେନ୍ଟାକି ଇ ମାସ୍ତମା କରୁଛନ୍। ତ ମୋର୍ ହିସାବେ ଆକ୍ଚୁଆଲି ଯେନ୍ ଫିମେଲ୍ର, ଯେନ୍ ମହିଳାର ତାର୍ ମାନେ ଦକ୍ଷତା ନିନ ସରପଞ୍ଚ ହିସାବେ, ସେ ସରପଞ୍ଚରେ ଇଲେକ୍ସନ୍ରେ ନି ଉଠବାର୍ କଥା କି ସରପଞ୍ଚ ନି ହେବାର୍ କଥା। କାଏଁଯେ ସ୍ୱାମୀକେ ତାର୍ ଆଶ୍ରା କରୁଛେ? ପହେଲା କଥା ତ ଗୋଟେ ମହିଳା ଯାହାର ଯୋଗ୍ୟତା ନିନ, ନି ହେବାର୍ କଥା ସରପଞ୍ଚ। ତ ଯଦି ଭିଡ଼ିଓକେ ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରବେ।